ଭୁବନେଶ୍ୱରର ଜିଭାସିନୀ ପଟନାନା। ଯେଉଁ ବୟସରେ କୁନି ପିଲାଟିଏ ଖେଳକୁଦ କରିଥାଏ, ସେହି ବୟସରେ ସେ ଲେଖିଛନ୍ତି ତିନୋଟି ମଜାଦାର ଗପ ବହି, How the Firefly Got Its Light, Echoes of the Heart Strings, Diana and Durga। ମାତ୍ର 4 ବର୍ଷ ବୟସରୁ ସେ ଗପ ପ୍ରତି ଆକୃଷ୍ଟ ହୋଇଥିଲେ। ନିଜର ମନଗଢ଼ା କାହାଣୀକୁ ନେଇ ସେ ଗପ ଲେଖିବା ଆରମ୍ଭ କଲେ। ଜିଭାସିନୀଙ୍କ ଅନେକ କାହାଣୀ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଛି। ଦେଶ ବିଦେଶରେ ଆୟୋଜିତ ଅନେକ ଲିଟରେଚର ଫେଷ୍ଟିଭାଲରେ ମଧ୍ୟ ସେ ପ୍ରଶଂସା ସାଉଁଟିଛନ୍ତି। ତେବେ କୁନି ପାଠକ ପାଠିକାଙ୍କ ଉଦ୍ଦେଶ୍ୟରେ ବକୁଳ ଫାଉଣ୍ଡେସନ ଏହି ବହିଗୁଡ଼ିକୁ ପୁନର୍ବାର ଲଞ୍ଚିଂ କରିଥିଲା।
କାହାଣୀ ଯାକ ଗୋଟେ How the Firefly Got Its Light ଅଛି, ଆଉ ଗୋଟେ Echoes of the Heart Strings ଅଛି, ଆଉ ଗୋଟେ ଡିଆନା ଆଉ ଦୁର୍ଗା ଅଛି। ଯେଉଁ ଆଇଡ଼ିଆ ମୋ ମୁଣ୍ଡରେ ଆସୁଛି, ସେଇଟାରେ କ୍ୟାରେକ୍ଟର ହେଲେ ଆସିଯାଉଛି।
ଏ ଲେଖିବା ପ୍ରକ୍ରିୟାରେ ତାର ଇମାଜିନେସନ୍ ଆହୁରି ଡେଭଲପ୍ କରୁଛି, ତାର କାଳ୍ପନିକ ଶକ୍ତି ଆହୁରି ଡେଭଲପ୍ କରୁଛି, ସେ ନିଜକୁ ପୁଶ୍ କରୁଛି ଆହୁରି କେମିତି ଭଲ ଲେଖାରେ ହେବନି, ସେଇ ଯେଉଁ କାଳ୍ପନିକ ଶକ୍ତି ବୃଦ୍ଧି ହେବ, ଇମାଜିନେସନ୍, ସେଇଥିରେ ସେମାନେ ବୈଜ୍ଞାନିକ ହେବେ, ସେମାନେ ଯାହା ବି ହେଇପାରିବେ।
ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ଛୋଟ ଛୋଟ ଗପ ରହିଛି ଏହି ବହିରେ। ତାଙ୍କ କାହାଣୀ ମାଧ୍ୟମରେ ନିଜ ମ୍ୟୁଜିକ୍ ଶିକ୍ଷୟିତ୍ରୀଙ୍କ ପ୍ରତି ଥିବା ଅଜସ୍ର ଭଲ ପାଇବାକୁ ସେ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ଜୁଳୁଜୁଳିଆ ପୋକର ଆଲୁଅ କୋଉଠୁ ଆସିଲା ତାହା ମଧ୍ୟ ସେ ଲେଖିଛନ୍ତି ଏହି ବହିରେ।
କିନ୍ତୁ ସବୁବେଳେ ଆମେ ତାକୁ ଧ୍ୟାନ ଦେଉନା। କିନ୍ତୁ ଯେତେବେଳେ 5 ବର୍ଷ 6 ବର୍ଷ ହେଲା, ସେ ଗପ କହିବାକୁ ଆରମ୍ଭ କଲା ଯେ ମୋ ଗପ ଲେଖିଦିଅ। ସେତେବେଳେ ଲେଖିପାରୁନଥିଲା, ତ ସେ ଗପ ଲେଖିବାକୁ ଆରମ୍ଭ କଲା। 5 ବର୍ଷ ବୟସରେ ସେ ଗୋଟେ ଛୋଟିଆ ଗପ ଲେଖିଥିଲା, ସେଟା ଆଗ ଆମେ ଗୋଟେ ମ୍ୟାଗାଜିନ୍ରେ ପବ୍ଲିଶ ହେଇଥିଲା। ତାପରେ ସେ ଏନକରେଜ୍ ହେଇଛି ଆଉ ଧୀରେ ଧୀରେ ସେ ବହୁତ ଗପ କହେ, ଆଉ ସେତେବେଳେ ଆମେ ତାକୁ ସାହାଯ୍ୟ କରୁ। ତାପରେ ସେ ନିଜେ ନିଜେ ଲେଖିବାକୁ ବି ଆରମ୍ଭ କଲା।
ପିଲାମାନେ ମୋବାଇଲ ଓ ଭିଡିଓ ଗେମ୍ ଦୁନିଆରେ ହଜିଯାଉଥିବା ବେଳେ ଜିଭାସିନୀଙ୍କ ଭଳି କୁନି ଲେଖିକାମାନେ ଆଗାମୀ ପିଢ଼ି ପାଇଁ ବିଶେଷ ଅବଦାନ କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।